ବିଦ୍ୟୁତ୍ ନିୟାମକ ଆୟୋଗର ଜନଶୁଣାଣିରେ ଘରୋଇ କମ୍ପାନୀ ଫେଡକୋକୁ ଦୃଢ଼ ବିରୋଧ କରାଯାଇଛି। ଉପଭୋକ୍ତାଙ୍କୁ ଅନ୍ଧାରରେ ରଖି ସେସୁ କର୍ତ୍ତୃପକ୍ଷ ଫେଡକୋ କମ୍ପାନୀ ସହ କରିଥିବା ଚୁକ୍ତିକୁ ବିରୋଧ କରାଯାଇଛି। ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଏକାଠି ହୋଇ ଜନଶୁଣାଣି ସମୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଏହାସହ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିବା ସମୟରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସେସୁ ସହ ଘରୋଇ କମ୍ପାନୀ ଫେଡକୋର 5 ବର୍ଷିଆ ଚୁକ୍ତିନାମାକୁ ନେଇ ଆରମ୍ଭ ହୋଇଛି ବିବାଦ। ଚୁକ୍ତିନାମା ଅନୁଯାୟୀ ଆସନ୍ତା ମାର୍ଚ୍ଚ ମାସ ଆରମ୍ଭରୁ ସେସୁ ଘରୋଇ କମ୍ପାନୀ ଫେଡକୋକୁ ପୁରୀର ବିଦ୍ୟୁତ୍ ବିତରଣ ଓ ବିଲ୍ ସଂଗ୍ରହ ଦାୟିତ୍ୱ ହସ୍ତାନ୍ତର କରିବ। ଗ୍ରାହକଙ୍କୁ ଅନ୍ଧାରରେ ରଖି ଏକ ଘରୋଇ କମ୍ପାନୀକୁ ଏଭଳି ଅନୁପ୍ରବେଶ ପାଇଁ ଅନୁମତି ଦେବା ଲୋକଙ୍କୁ ଅତିଷ୍ଠ କରିଛି। ବିଦ୍ୟୁତ୍ ନିୟାମକ ଆୟୋଗର ଜନଶୁଣାଣି ବେଳେ କଂଗ୍ରେସ ସହ ବିଭିନ୍ନ ଦଳର ନେତା ଓ କର୍ମୀମାନେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେସୁର ଏଭଳି ବେଆଇନ ଚୁକ୍ତିନାମାକୁ ବାତିଲ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଜନଶୁଣାଣି କାର୍ଯ୍ୟକ୍ରମରେ ଶହ ଶହ କର୍ମୀ ଓ ଉପଭୋକ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିବାକୁ ଉଦ୍ୟମ କରିବା ସହ ପୁଲିସ ସହ ଧସ୍ତାଧସ୍ତି ହୋଇଥିଲେ।
ସରକାର କଣ କଲା? ବିଦେଶୀ କମ୍ପାନୀ ମାନଙ୍କୁ ଡାକି, ବାହାର କମ୍ପାନୀ ମାନଙ୍କୁ, ମୁନାଫାଖୋର ଲାଭଖୋର କମ୍ପାନୀ ମାନଙ୍କୁ ଡାକିକିରି ଏଇ ବିଜୁଳି ବଣ୍ଟନର ବ୍ୟବସ୍ଥା କଲା, ଯାହା ଫଳରେ ସେ କମ୍ପାନୀ ମାନେ ନିଜେ ଲୁଟିବା ଆରମ୍ଭ କଲେ ଜନସାଧାରଣଙ୍କୁ, ଯାହାକୁ ଆଜି ଦଳ ବିରୋଧ କରୁଛି। ଏବଂ ଏଭଳି ଲୁଟିବାଟାକୁ କଂଗ୍ରେସ ଦଳ ଆଜି ବିରୋଧ କରି ଏଠି ଘେରାଉ କରିଛି, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛି ଏବଂ ଆଗାମୀ ଦିନରେ ପୁରୀ ବନ୍ଦ ହେବ।
ସେହିପରି ଜନଶୁଣାଣି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କୁ ଡକାଯାଇନଥିବାରୁ ବିରୋଧର ସମ୍ମୁଖୀନ ହୋଇଥିଲେ ଅଧିକାରୀମାନେ। ବିଦ୍ୟୁତ୍ ନିୟାମକ ଆୟୋଗ କାହାକୁ ନ ଜଣାଇ ସେସୁକୁ କିପରି ଫ୍ରାଞ୍ଚାଇଜ୍ ଦେବା ପାଇଁ ଅନୁମତି ଦେଲା, ସେ ନେଇ ପ୍ରଶ୍ନ ଉଠାଯାଇଥିଲା। ତେବେ ବିଦ୍ୟୁତ୍ ନିୟାମକ ଆୟୋଗ ଓ ସେସୁ କର୍ତ୍ତୃପକ୍ଷ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
କଥାଟା, ଫ୍ରାଞ୍ଚାଇଜି କଥାଟା, କମିଶନ ଇଲେକ୍ଟ୍ରିସିଟି ଆକ୍ଟ 2003 franchise system allowed. କିନ୍ତୁ ଏଇ ଯୋଉ ଆପଣ ଯୋଉ କୁହନ୍ତି ଫ୍ରାଞ୍ଚାଇଜି ଆମେ ଯୋଉ କରିଛୁ, ସେ ଆମେ କରିନୁ, ସେ ଲାଇସେନ୍ସ ମାନେ ସେମାନେ କରିଛନ୍ତି। ସେଥିରେ ଆମର କିଛି ରୋଲ ନାହିଁ। ସେମାନେ ତାଙ୍କର ବେନିଫିଟ ପାଇଁ, ମନେକର ଗୋଟେ ଜାଗାରେ କିଛି ସେମାନେ ଅଧିକା ବେନିଫିଟ, ଯାହା ଯେତିକି ପାଉଛନ୍ତି ତାଠୁ ଅଧିକା ବେନିଫିଟ ପାଇପାରିବେ, ପ୍ଲସ୍ କନଜ୍ୟୁମରଙ୍କୁ ବେଟର ସର୍ଭିସ ଦେଇପାରିବେ, ସେଇ କେସରେ ସେମାନେ ଫ୍ରାଞ୍ଚାଇଜି ଦିଅନ୍ତି।
ଘରୋଇ କମ୍ପାନୀକୁ ଲାଭ ଦେବା ପାଇଁ ସେସୁର ଏହା ଏକ ଷଡ଼ଯନ୍ତ୍ର ବୋଲି ସାଧାରଣରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।